ନମସ୍କାର, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ନେପାଳରେ ଫସିଲେ 23 ଓଡ଼ିଆ, ପରିବାରରେ ହାହାକାର, ଉଦ୍ଧାର ପାଇଁ ଚେଷ୍ଟା ଜାରି। ନେପାଳରେ ଫସିଛନ୍ତି 23 ଓଡ଼ିଆ ପର୍ଯ୍ୟଟକ। ବୁଲିବାକୁ ଯାଇଥିବା ବେଳେ ହିଂସା ଯୋଗୁଁ ଫସିଛନ୍ତି। ତେବେ ଫସିଥିବା 23 ଓଡ଼ିଆ ପର୍ଯ୍ୟଟକ ଯାଜପୁର ଅଞ୍ଚଳରୁ ବୋଲି ଜଣାପଡ଼ିଛି। ସେପଟେ ବୁଲିବାକୁ ନେଇ ଯାଇଥିବା ଟ୍ରାଭେଲର ଏଜେନ୍ସି ଫେରାର। 2 ଦିନ ହେଲା ଏକ ହୋଟେଲରେ ଫସିଛନ୍ତି 23 ପର୍ଯ୍ୟଟକ। ଗତ 3 ତାରିଖରେ ନେପାଳ ବୁଲିବାକୁ ଯାଇଥିଲେ ଏମାନେ। ନମ୍ବର 2ରେ ରହିଛି, ଆଉ ମିଳିବନି ଏହିସବୁ ଗାଡ଼ିକୁ ପେଟ୍ରୋଲ। ଆଜିକାଲି ମହାରାଷ୍ଟ୍ରରେ ପ୍ରଦୂଷଣ ବୃଦ୍ଧି ପାଇବାରେ ଲାଗିଛି। ସରକାର କ୍ରମାଗତ ଭାବେ ହ୍ରାସ ପାଉଥିବା ବାୟୁ ପ୍ରଦୂଷଣ ସ୍ତରକୁ ରୋକିବା ପାଇଁ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ରାଜ୍ୟରେ ସମସ୍ତ ପେଟ୍ରୋଲ ପମ୍ପ ବୈଧ ପିୟୁସି ବିନା ଗାଡ଼ିକୁ ଇନ୍ଧନ ଦିଆଯିବ ନାହିଁ। ଏହି ନିୟମ ମୁମ୍ବାଇ ସମେତ ସମଗ୍ର ରାଜ୍ୟରେ ଲାଗୁ ହେବ। ପରିବହନ ମନ୍ତ୍ରୀ ପ୍ରତାପ ସରନାୟକ କହିଛନ୍ତି ଯେ ଏହା ଉଦ୍ଦେଶ୍ୟ ହେଉଛି ପ୍ରଦୂଷଣ ହ୍ରାସ କରିବା ଏବଂ ନକଲି ପିୟୁସି ପ୍ରମାଣପତ୍ର ସମସ୍ୟାକୁ ବନ୍ଦ କରାଯିବ। ନମ୍ବର 3 ରହିଛି, ଭାରତ ନେପାଳ ବର୍ଡର ସିଲ୍। ନେପାଳରେ ଲାଗିଥିବା ହିଂସା ଭିତରେ ଜେଲରୁ 7000 କଏଦୀ ଫେରାର। ଏହି କଏଦୀମାନେ ନେପାଳ ସମେତ ଭାରତ ପାଇଁ ବଡ଼ ବିପଦ ବୋଲି କୁହାଯାଉଛି। ଏହି ଘଟଣାକୁ ଦୃଷ୍ଟିରେ ରଖି ସିଲ୍ ହେଲା ଭାରତ ନେପାଳ ବର୍ଡର। ନେପାଳ ଜେଲରୁ ଫେରାର ହୋଇଥିବା କିଛି କଏଦୀମାନଙ୍କ ଗତିବିଧି ନେପାଳ ସମେତ ଭାରତ ସୀମା ଦେଖିବାକୁ ମିଳିଛି। ଏହାକୁ ନେଇ ଭାରତ ସୀମାରେ ଜାରି ରହିଥିବା ଏସ୍ଏସ୍ବି ଯବାନମାନେ ସତର୍କ ହୋଇଯାଇଛନ୍ତି। କହି ରଖୁଛୁ କି ନେପାଳରେ ପାଖାପାଖି 1751 କିଲୋମିଟର ସୀମା ଲାଗି ରହିଛି। ନେପାଳରେ ଲାଗି ରହିଥିବା ହିଂସା ଭିତରେ ଜେଲରୁ ହଜାର ହଜାର କଏଦୀ ଫେରାର ହୋଇଯାଇଛନ୍ତି। ନମ୍ବର 4 ରହିଛି, 16ରେ ସର୍ବଦଳୀୟ ବୈଠକ, 18ରୁ 25 ଯାଏଁ ବିଧାନସଭା ମୌସୁମୀ ଅଧିବେଶନ। ଆସନ୍ତା 16 ତାରିଖରେ ବସିବ ସର୍ବଦଳୀୟ ବୈଠକ। ମୌସୁମୀ ଅଧିବେଶନ ପୂର୍ବରୁ ବସିବ ସର୍ବଦଳୀୟ ବୈଠକ। ଆସନ୍ତା 18 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭା ଅଧିବେଶନ। ଏହି ଅଧିବେଶନ ରହିଛି 7ଟି କାର୍ଯ୍ୟ ଦିବସ। ତେବେ ସେପ୍ଟେମ୍ବର 18ରୁ ଆରମ୍ଭ ହୋଇ 25 ଯାଏଁ ଚାଲିବ ଗୃହ। 16ରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ସୁରୁଖୁରୁରେ ବିଧାନସଭା ସରିବା ନେଇ ହେବ ଆଲୋଚନା। ନମ୍ବର 5 ରହିଛି, ଆଜି ଝଡ଼ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଆଜି ସନ୍ଧ୍ୟାରେ ରାଜଧାନୀ ଭୁବନେଶ୍ୱର ସମେତ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆରମ୍ଭ ହୋଇପାରେ। ଏମିତିକି କଟକରେ ମଧ୍ୟ ଆଜି ପଶ୍ଚିମା ଝଡ଼ ପ୍ରଭାବ ଦେଖିବାକୁ ମିଳିପାରେ। ମେଘ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଓ ରାଜ୍ୟ ମଧ୍ୟରେ ବିଭିନ୍ନ ସ୍ଥାନରେ ଦେଖାଦେବ। ତେବେ ଆସନ୍ତାକାଲିଠାରୁ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା, ଯାଜପୁର, ଢେଙ୍କାନାଳ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ଘଡ଼ଘଡ଼ି ବିଜୁଳି ହେବାର ସମ୍ଭାବନା ରହିଛି। ତେବେ ଏହା ସୂଚନା ଦେଇଛି ପାଣିପାଗ ବିଭାଗ କେନ୍ଦ୍ର। ନମ୍ବର 6ରେ ରହିଛି, ଝୁଲିଲା କନେଷ୍ଟବଳ ନିଯୁକ୍ତି। ପ୍ରତିବର୍ଷ ଆମ ରାଜ୍ୟରେ ପୋଲିସ କନେଷ୍ଟବଳ ନିଯୁକ୍ତି ପାଇଁ ବିଭିନ୍ନ ପ୍ରକାର ବିଜ୍ଞପ୍ତି ପ୍ରକାଶ ପାଇଥାଏ, ଯାହାକୁ ନେଇ ଅନେକ ଉଚ୍ଚଶିକ୍ଷିତ ଛାତ୍ରଛାତ୍ରୀମାନେ ଏଥିରେ ନିଜର ଦକ୍ଷତା ଦେଖାଇଥାନ୍ତି ଆଉ ପରୀକ୍ଷା ଦେଇ ପଦ ହାସଲ କରିଥାନ୍ତି। କିନ୍ତୁ ବର୍ତ୍ତମାନ କିଛି ସମୟ ହେବ ପୋଲିସ କନେଷ୍ଟବଳ ପଦକୁ ନେଇ ଆସିଛି ଏକ ବଡ଼ ଖବର। ସୂଚନା ଥାଉ କି ରାଜ୍ୟରେ ଝୁଲିଲା କନେଷ୍ଟବଳ ନିଯୁକ୍ତି ପ୍ରକ୍ରିୟା। ଓଡ଼ିଶା ପୋଲିସ କନେଷ୍ଟବଳ ନିଯୁକ୍ତି ପ୍ରକ୍ରିୟା ଜାରି ରହିବ। ହେଲେ ତୁରନ୍ତ ନିଯୁକ୍ତି ପ୍ରକ୍ରିୟା ହାଇକୋର୍ଟରେ ଚାଲିଥିବା ମାମଲାର ଫଳାଫଳ ଉପରେ ନିର୍ଭର କରିବ, ଏହା ସ୍ପଷ୍ଟ କରିଛି ହାଇକୋର୍ଟ। ଗୃହରକ୍ଷୀଙ୍କ 10% ପଦବୀ ସଂରକ୍ଷିତ ରହିଥିଲା। ଓଡ଼ିଶା ପୋଲିସ ଗ୍ରୁପ୍ ଡି ଗୃହରକ୍ଷୀମାନଙ୍କ ପାଖରୁ ଦାୟର ମାମଲାର ଶୁଣାଣି କରି ହାଇକୋର୍ଟ ଏହା କହିଛନ୍ତି। ଗତବର୍ଷ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ମୋଟ 4793ଟି କନେଷ୍ଟବଳ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିରେ ଡେକହ ଦେଇଥିବା ଅନିୟମିତତାକୁ କେନ୍ଦ୍ର କରି ଏକାଧିକ ମାମଲା ରୁଜୁ ହୋଇଥିଲା। ଏହାରି ଉପରେ ଶୁଣାଣି ଚାଲିଥିବା ବେଳେ ହାଇକୋର୍ଟ କହିଛନ୍ତି ଯେ ନିଯୁକ୍ତି ମାମଲାର ଫଳାଫଳ ଅଧାରେ ବିଚାର କରାଯିବ। ନମ୍ବର 7 ରହିଛି, କ୍ୟାବିନେଟ୍ରେ ବିଡିଓଙ୍କ ଆର୍ଥିକ କ୍ଷମତା ବୃଦ୍ଧିକୁ ନେଇ ତେଜିଲା ରାଜନୀତି। କ୍ୟାବିନେଟ୍ରେ ବିଡିଓଙ୍କ ଆର୍ଥିକ କ୍ଷମତା ବୃଦ୍ଧିକୁ ନେଇ ତେଜିଲା ରାଜନୀତି। ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ଉପରେ ବର୍ଷିଛି ବିଜେଡି। ଦଳ କହିଛି ଯେ ପଞ୍ଚାୟତରାଜ ବ୍ୟବସ୍ଥାକୁ ସଂକୁଚିତ କରୁଛନ୍ତି ସରକାର। ବିଜେପି ସରକାର ନିଜକୁ ସରକାରୀ ଅଧିକାରୀଙ୍କ ପାଖରେ ସମର୍ପିତ କରିଦେଇଛି। ଅଥରିଟି ଏବଂ ଅଫିସରଙ୍କ ଭିତରେ ପାର୍ଥକ୍ୟ ଜାଣିପାରୁନି। ବ୍ଲକ ସ୍ତରରେ ଅନେକ ଛୋଟ ବଡ଼ ନିଷ୍ପତ୍ତି ବିଡିଓଙ୍କୁ ଦେଇଦେଲେ। ଯେହେତୁ ବ୍ଲକର ଅଧ୍ୟକ୍ଷ ଅଂଶୀଦାର ସ୍ଥାନ ବିଜେଡିର ଅଂଶ ଅଛି, ସରକାର ଭୟଭୀତ। ବିଡିଓକୁ କ୍ଷମତା ବୃଦ୍ଧି କରି 2 ଲକ୍ଷରୁ 10 ଲକ୍ଷ ଟଙ୍କା ଯାଏ କାମକୁ ଅନୁମୋଦନ କରାଯାଇଛି। ରାଜ ଆରମ୍ଭ ହୋଇଛି। ନମ୍ବର 8 ରହିଛି, ବିଜେଡିରୁ ଇସ୍ତଫା ଦେଲେ ଛାତ୍ର ନେତା ହରିଶଙ୍କର। ବିଜେଡିରୁ ଇସ୍ତଫା ଦେଲେ ଛାତ୍ର ନେତା ହରିଶଙ୍କର ରାଉତ। ସାମ୍ବାଦିକ ସମ୍ମିଳନୀ କରି ଇସ୍ତଫା ଦେଲେ ହରିଶଙ୍କର। ପାଣ୍ଡିଆନଙ୍କ ଉପରେ ବର୍ଷିଲେ ଛାତ୍ର ନେତା। କହିଲେ, ବିଜେଡିରେ ସବୁ ନିଷ୍ପତ୍ତି ପାଣ୍ଡିଆନ ନେଉଛନ୍ତି। 20 ବର୍ଷ ଦଳ ପାଇଁ କାମ କରି କିଛି ମିଳିଲାନି। ଯେଉଁମାନେ ପାଣ୍ଡିଆନଙ୍କ ଗୁଣଗାନ କରିବେ ତାଙ୍କୁ ପଦବୀ ମିଳିବ। ତେବେ ବିଜେଡିରୁ ବାହାରିବା ପରେ ହରିଶଙ୍କର ଗତି କେଉଁ ଆଡ଼କୁ ରହୁଛି ତାହା ଉପରେ ନଜର ରହିଛି। ନମ୍ବର 9 ରହିଛି, ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକଙ୍କ ବିସ୍ଫୋରକ ବୟାନ। କହିଲେ, ଏବେ ଦଳରେ ଅଛି, ଠିକ୍ ନ ଚାଲିଲେ ଛାଡ଼ିବି ଦଳ। ବରିଷ୍ଠ ବିଜେଡି ନେତା ତଥା ପ୍ରଫୁଲ୍ଲ ମଲ୍ଲିକ ବିସ୍ଫୋରକ ବୟାନ ଦେଇଛନ୍ତି। ଦୀର୍ଘ ଦିନ ପରେ ମୁହଁ ଖୋଲିଛନ୍ତି ପ୍ରଫୁଲ୍ଲ ମଲ୍ଲିକ। କହିଛନ୍ତି, ଏବେ ବିଜେଡିରେ ଅଛି, କିନ୍ତୁ କୌଣସି ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗ ଦେଉନାହିଁ। ଆଗକୁ ଯଦି ଦଳ ଠିକ୍ ନ ଚାଲେ ଦଳରୁ ଦୂରେଇ ଯିବି। ବିଜେଡି ସଠିକ୍ ଭାବେ ବିରୋଧୀ ଦଳର ଭୂମିକା ନିର୍ବାହ କରୁନି। ପୂର୍ବ ବିଚାର ଆଧାରରେ ଦଳ ନାହିଁ। ଦଳକୁ ସଂଗଠିତ କରିବାକୁ କିଛି ପରାମର୍ଶ ଦେଇଥିଲେ।
ପିସିଏ ଶୃଙ୍ଖଳା କମିଟି ଭଳି ଦୁଇଟି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଅନ୍ୟ ପ୍ରସ୍ତାବଗୁଡ଼ିକ ଗ୍ରହଣ କରାଯାଇନାହିଁ। ନମ୍ବର 10 ରହିଛି, ଦେବଗଡ଼ ମାଳରେ ହାତୀ ଆତଙ୍କ, ବୃଦ୍ଧଙ୍କୁ ଦଳିଦେଲା ହାତୀ। ହାତୀ ଆକ୍ରମଣରେ ବୃଦ୍ଧଙ୍କର ମୃତ୍ୟୁ। ଦେବଗଡ଼ ଜିଲ୍ଲା କୁଣ୍ଡେଇଗୋଲା ଫରେଷ୍ଟ ସେକ୍ସନରେ କୁରୁଡ଼ପଲ୍ଲୀ ଗାଁରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ବୃଦ୍ଧ ଜଣକ ଜଙ୍ଗଲରୁ ଛତୁ ତୋଳିବାକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ସ୍ଥାନୀୟ ଲୋକମାନେ ବନ ବିଭାଗ ପୋଲିସକୁ ସୂଚନା ଦେବା ପରେ ରେଞ୍ଜର ନିରଞ୍ଜନ ଧରୁଆ, ଫରେଷ୍ଟର ମନ୍ମଥ ବେହେରା, କୁଣ୍ଡେଇଗୋଲା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାରକୁ ସମବେଦନା ଜଣାଇଥିଲେ। ନମ୍ବର 11 ରହିଛି, ଚାଉଳ ପାଇଁ ରାସ୍ତା ରୋକ। ଢେଙ୍କାନାଳ ଜିଲ୍ଲା ଅପହଞ୍ଚ ଇଲାକାରେ ବଡ଼ପାହାଳ ଗାଁରେ ଗୁରୁବାର ଗ୍ରାମବାସୀ ରାସ୍ତା ଉପରେ ବସି ପ୍ରତିବାଦ କରିଛନ୍ତି। ଡିଲର ରାସନ ଚାଉଳ ନ ଦେବାରୁ ଏଭଳି ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କନ୍ତୁଲ ପଞ୍ଚାୟତ ବଡ଼ପାହାଳ ଗାଁରେ ଲୋକମାନେ ସଠିକ୍ ଭାବେ ଚାଉଳ ନ ପାଉଥିବା କାରଣରୁ ଗୁରୁବାର ଗାଁ ରାସ୍ତା ଉପରେ ବସିଥିଲେ। ସେମାନଙ୍କ ଦାବି ପୂରଣ ନ ହେବା ଯାଏଁ ଚାଲିବ ଆନ୍ଦୋଳନ। ନମ୍ବର 12 ରହିଛି, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଶିକ୍ଷାନୁଷ୍ଠାନରେ ମିଳିବ ମାଗଣା ୱାଇଫାଇ। ଏଥର ହାତ ମୁଠା ରହିବ ଡିଜିଟାଲ ଗୁରୁ। ଚାଟ୍ ଜିପିଟି ହେଉ କି ଗୁଗୁଲ ସର୍ଚ୍ଚ ଇଞ୍ଜିନ୍, ସବୁକିଛି ଫାଇଦା ପାଇପାରିବେ ଛାତ୍ରଛାତ୍ରୀ। ମୋହନ ସରକାର ଫୋକସ୍ ପିଲାଙ୍କ ଡିଜିଟାଲ ପାଠପଢ଼ା ଉପରେ, ଯେଉଁଥିପାଇଁ ରାଜଧାନୀ ଶିକ୍ଷାନୁଷ୍ଠାନରେ ମାଗଣା ୱାଇଫାଇ ଯୋଗାଇ ଦେବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଲୋକଙ୍କୁ ଇଣ୍ଟରନେଟ୍ ସୁବିଧା ଯୋଗାଇ ଦେବା ପାଇଁ ପୂର୍ବ ସରକାର ଅମଳରେ ଆରମ୍ଭ ହୋଇଥିଲା ଭୁବନେଶ୍ୱର ମି ୱାଇଫାଇ ଯୋଜନା। ଭୁବନେଶ୍ୱର ମି ୱାଇଫାଇ ଯୋଜନା, ଯାହା ଏବେ ବି ରାଜଧାନୀରେ 515ଟି ହଟସ୍ପଟ ସ୍ଥାପନ କରାଯାଇଛି। 1601ଟି ୱାଇଫାଇ ଆକ୍ସେସ୍ ପଏଣ୍ଟ ଯୋଗାଇ ଦିଆଯାଉଛି। କିନ୍ତୁ ବରମୁଣ୍ଡା ବସ୍ ଟର୍ମିନାଲ ଏବଂ ବାପୁଜୀ ନଗର ସ୍ଥିତ ସନ୍ଥକବି ଭୀମଭୋଇ ପାଠାଗାର ଭଳି ଅଳ୍ପ କେତୋଟି ସ୍ଥାନକୁ ଛାଡ଼ିଦେଲେ ଅନ୍ୟ ସ୍ଥାନରେ ଏହାର ସେତଟା ବ୍ୟବହାର ହେଉନଥିବା ଜାଣିବା ପରେ ସରକାର ଏହାକୁ ସ୍ଥାନାନ୍ତରିତ କରିବାକୁ ପ୍ଲାନ୍ କରିଛନ୍ତି। ଯେଉଁସବୁ ସ୍ଥାନରେ ୱାଇଫାଇ ସେବା କମ୍ ବ୍ୟବହାର ହେଉଛି, ତାକୁ ପାର୍କିଂ ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ସ୍ଥାନାନ୍ତରିତ କରାଯାଇଛି। ନମ୍ବର 13 ରହିଛି, ଧରା ପଡ଼ିଲେ 5 ଆତଙ୍କବାଦୀ। ବିଭିନ୍ନ ରାଜ୍ୟରୁ ଗିରଫ କଲା ଦିଲ୍ଲୀ ପୋଲିସ। ଦିଲ୍ଲୀ ପୋଲିସକୁ ବଡ଼ ସଫଳତା, 5 ଆତଙ୍କବାଦୀ ଗିରଫ। ଆତଙ୍କବାଦୀ ସଂଗଠନ ଆଇଏସ୍ଏସ୍ ସହିତ ଜଡ଼ିତ 5 ଆତଙ୍କବାଦୀକୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଦିଲ୍ଲୀ, ମୁମ୍ବାଇ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଏବଂ ହାଇଦ୍ରାବାଦରେ ଚଢ଼ାଉ କରି ଆତଙ୍କବାଦୀ ରାକେଟର ପର୍ଦ୍ଦାଫାଶ କରିଛି ପୋଲିସ। ସେମାନଙ୍କ ମଧ୍ୟରୁ ଦୁଇଟି ଆତଙ୍କବାଦୀ ପରିଚୟ ମିଳିଛି। ସେମାନେ ହେଲେ ମୁମ୍ବାଇର ଅଫତାବ ଓ ସୁଫି ନାୟକ। ସେମାନଙ୍କୁ ଦିଲ୍ଲୀରୁ ଗିରଫ କରାଯାଇଛି। ଆଇଇଡି ପ୍ରସ୍ତୁତକାରୀ ସାମଗ୍ରୀ ଏବଂ ଅସ୍ତ୍ରଶସ୍ତ୍ର ଜବତ କରିଛି ପୋଲିସ। ନମ୍ବର 14 ରହିଛି, ବାଣୀବିହାରରେ ଅପରେସନ ଅଲ୍ ଆଉଟ୍। ହଷ୍ଟେଲ ପରେ ଆଜି କ୍ୱାର୍ଟର୍ସ ପାଳି। ଫାଷ୍ଟ କ୍ୱାର୍ଟର୍ସର ନୋଟିସ୍ ପୁରିଲା କଣ୍ଠ। ଅବୈଧ ଭାବେ ବିଶ୍ୱବିଦ୍ୟାଳୟ ସରକାରୀ ବାସଭବନକୁ ଅତିରିକ୍ତ ଅକ୍ତିଆର କରିଥିବା ସମସ୍ତଙ୍କୁ ଗତକାଲି ସୁଦ୍ଧା କ୍ୱାର୍ଟର୍ସ ଖାଲି କରିବାକୁ କୁହାଯାଇଥିଲା। ଆଉ ଆଜି ସକାଳୁ ସକାଳୁ କ୍ୱାର୍ଟର୍ସ ଖାଲି କରୁଥିବା ଦେଖିବାକୁ ମିଳିଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ଉତ୍କଳ ବିଶ୍ୱବିଦ୍ୟାଳୟରେ ମୁତୟନ ହୋଇଛନ୍ତି 4 ପ୍ଲାଟୁନ୍ ପୋଲିସ। ଗତକାଲି ସନ୍ଧ୍ୟା 5ଟା ସୁଦ୍ଧା ସମସ୍ତ ଅକ୍ତିଆର ହୋଇଥିବା ଅବୈଧ ସରକାରୀ ବାସଭବନକୁ ଖାଲି କରିବାକୁ ନିର୍ଦ୍ଦେଶ ଦେଇଥିଲେ ବିଶ୍ୱବିଦ୍ୟାଳୟ କୁଳପତି। ସେମାନଙ୍କ ମଧ୍ୟରୁ କିଛି ଏବେ ଖାଲି କରିଥିବା ବେଳେ ଅନ୍ୟ କେତେଜଣ ଅକ୍ତିଆର କରି ରହିଛନ୍ତି। ଏହାକୁ ଏବେ ହଟାଇବା ପାଇଁ 4 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ନମ୍ବର 15 ରହିଛି, ମୁଖ୍ୟମନ୍ତ୍ରୀ କରିବେ ସାର ସମୀକ୍ଷା। ରାଜ୍ୟରେ ସାର ସଙ୍କଟ, ଆଜି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଅନେକ ଦିନ ଧରି ଲାଗି ରହିଥିବା ସାର ସଙ୍କଟକୁ ନେଇ ସମୀକ୍ଷା ବୈଠକ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବୈଠକରେ ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ଖାଉଟି କଲ୍ୟାଣ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସମେତ ଅନ୍ୟାନ୍ୟ ମନ୍ତ୍ରୀ ଉପସ୍ଥିତ ରହିବେ। ରାଜ୍ୟର ବିଭିନ୍ନ ସ୍ଥାନରେ ୟୁରିଆ ସାର ଅଭାବ ଦେଖିବାକୁ ମିଳିଛି। କିଛି ଜିଲ୍ଲାରେ ପ୍ୟାକ୍ସ ଓ ଲ୍ୟାମ୍ପସର ସାର କଳାବଜାରୀ ମଧ୍ୟ ଅଭିଯୋଗ ଆସିଛି। ଏହାକୁ ନେଇ ଗତକାଲି ସବୁ ଜିଲ୍ଲାକୁ ସମବାୟ ବିଭାଗ ଚିଠି କରିଥିଲା। କଳାବଜାରୀ ରୋକିବା ସହିତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲା। ନମ୍ବର 16 ରହିଛି, ରାଜ୍ୟରେ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଓଡ଼ିଶା ନିଯୁକ୍ତି ପରୀକ୍ଷା ଫିସ୍ ପ୍ରଦାନ ଓ ଫେରସ୍ତ ନିୟମାବଳୀ 2025କୁ ମଞ୍ଜୁରୀ। ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ନିଯୁକ୍ତି ପରୀକ୍ଷା ଫି ପ୍ରଦାନ ଓ ଫେରସ୍ତ ନିୟମାବଳୀ 2025କୁ ମଞ୍ଜୁରୀ ଦେଇଛି କ୍ୟାବିନେଟ୍। ଏଣିକି ସରକାରୀ ନିଯୁକ୍ତିରେ ଯୋଗ୍ୟ ଆଶାୟୀ ପ୍ରାର୍ଥୀଙ୍କ ଆବେଦନକୁ ସୁନିଶ୍ଚିତ କରିବାକୁ ପରୀକ୍ଷା ଫି ଆଦାୟ କରାଯିବ। କେବଳ ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମକୁ ଛାଡ଼ିଦେଇ ଅନ୍ୟ ସମସ୍ତ ବର୍ଗର ଆବେଦନକାରୀ ପରୀକ୍ଷା ଦେଇପାରିବେ। ଯେଉଁ ଆବେଦନକାରୀ ପରୀକ୍ଷାରେ ସାମିଲ ହେବେ, ତାଙ୍କୁ ଦାଖଲ କରିଥିବା ଫି ଫେରସ୍ତ କରାଯିବ। ନମ୍ବର 17 ରହିଛି, ଆମେରିକାରେ ରାଜନୈତିକ ହିଂସା, ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀକୁ ହତ୍ୟା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀକୁ ଗୁଳି କରି ହତ୍ୟା କରାଯାଇଛି। କନଜରଭେଟିଭ ଆକ୍ଟିଭିଷ୍ଟ ଚାର୍ଲି କର୍କକୁ ଏକ ପବ୍ଲିକ କାର୍ଯ୍ୟକ୍ରମରେ ଗୁଳି କରି ହତ୍ୟା କରାଯାଇଛି। ୟୁତାହ କଲେଜରେ ଏକ କାର୍ଯ୍ୟକ୍ରମରେ ଚାର୍ଲି କର୍କ ଗୁଳି ମାଡ଼ରେ ଟଳି ପଡ଼ିଛନ୍ତି, ଯାହାକୁ ନେଇ ଆମେରିକାର ରାଜନୈତିକ ହିଂସା ଭୟ ବଢ଼ିବାରେ ଲାଗିଛି। 31 ବର୍ଷୀୟ ଚାର୍ଲି କର୍କ ମୃତ୍ୟୁ ନେଇ ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆରେ ଆକାଉଣ୍ଟରେ ସୂଚନା ଦେଇଛନ୍ତି। ନମ୍ବର 18 ରହିଛି, ଲକ୍ଷେ ଟପିଲା ସୁନା ଦର। ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1 ଲକ୍ଷ ଟଙ୍କା ଟପି 1,01,100 ଟଙ୍କା ପହଞ୍ଚିଛି। ବଜାରରେ ହୁ ହୋଇ ବଢ଼ି ଚାଲିଛି ସୁନା ଦର। ଭୁବନେଶ୍ୱର ବଜାରରେ ଆଜି ପ୍ରଥମ ଥର ପାଇଁ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1 ଲକ୍ଷ ଟଙ୍କା ଟପି 1,01,100 ଟଙ୍କା ପହଞ୍ଚିଛି। ଦର 1250 ଟଙ୍କା ବୃଦ୍ଧି ହୋଇଛି। 22 କ୍ୟାରେଟ୍।
ସୁନା ଦର ସାଧାରଣ ଗହଣା ନିର୍ମାଣ ହୋଇଥାଏ। 22 କ୍ୟାରେଟ୍ ସୁନା ଦର ଭୁବନେଶ୍ୱର ବଜାରରେ 10 ଗ୍ରାମ ପିଛା 100 ଟଙ୍କା ସାମାନ୍ୟ ହ୍ରାସ ହୋଇଥିଲା। ଏହାକୁ ଛାଡ଼ିଦେଲେ ଅନ୍ୟ ଦିଗଗୁଡ଼ିକରେ ସୁନା ଦର ବୃଦ୍ଧି ହେବାରେ ଲାଗିଛି। ସେଭଳି ଭୁବନେଶ୍ୱର ବଜାରରେ ଆଜି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1360 ଟଙ୍କା ବୃଦ୍ଧି ଘଟି ରେକର୍ଡ ସ୍ତରରେ 1,08,930 ଟଙ୍କାରେ ପହଞ୍ଚିଛି। ବଜାରରେ ରୂପା ଦର ମଧ୍ୟ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରେ କିଲୋଗ୍ରାମ ପିଛା ରୂପା ଦର 2000 ଟଙ୍କା ବୃଦ୍ଧି ଘଟି ରେକର୍ଡ ସ୍ତରରେ 1,40,000 ଟଙ୍କା ଛୁଇଁଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।